ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ବିଭୁରଞ୍ଜନ। ପ୍ରଥମେ ହେଡଲାଇନ୍ସ। ସରକାରଙ୍କୁ ଝଟକା, ବିଧାନସଭାରେ ପାରିତ ପୋଲିସ ବିଲ୍ 2015କୁ ଫେରାଇ ଦେଲେ ରାଜ୍ୟପାଳ। ବିରୋଧୀ କହିଲେ ଗଣତନ୍ତ୍ରର ବିଜୟ, ବିଜେଡିର ଜବାବ ନୂଆ କଥା ନୁହେଁ। ଆଜି ଗୋଟିଏ ଦିନରେ ଗଲା 4 ଚାଷୀଙ୍କ ଜୀବନ, ଜୁଡିସିଆଲ ମାଜିଷ୍ଟ୍ରେଟ୍ ତଦନ୍ତ ଦାବି କଲା ବିଜେପି। ସେପଟେ ନୂଆପଡ଼ାରେ କୃଷିମନ୍ତ୍ରୀଙ୍କୁ ବିରୋଧ, ଅଣ୍ଡାମାଡ଼। କିଏ ହେବେ ଟ୍ୱିନ୍ ସିଟିର ପରବର୍ତ୍ତୀ ପୋଲିସ କମିଶନର? ଦୌଡ଼ ଆଗରେ ଆଇପିଏସ୍ ସତ୍ୟଜିତ ମହାନ୍ତି ଓ ସୁଧାଂଶୁ ଷଡ଼ଙ୍ଗୀ। ଅରୁଣ ଷଡ଼ଙ୍ଗୀ ଓ ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ନେଇ ବି ଚର୍ଚ୍ଚା। ପିଲାଙ୍କୁ ସ୍କୁଲ ନେବା ଆଣିବା ନେଇ ଆସୁଛି ନୂଆ ନୀତି। ଏଣିକି କେବଳ ବସ୍ ହିଁ ହେବ ପରିବହନର ମାଧ୍ୟମ, ଅଟୋ ଉପରେ ଲାଗିବ ରୋକ। ନାହିଁ ନାହିଁର ମାଲକାନଗିରି କୁର୍ମାନୁର ପଞ୍ଚାୟତ ଗମନାଗମନ, ଶିକ୍ଷା ଓ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ 10 ଗାଁର 5000 ଲୋକେ। ଓଟିଭିର ବିଶେଷ ରିପୋର୍ଟ ଘୋଡ଼ା ସବାରି। ଯୁବତୀଙ୍କ ବେଆଇନ ନୃତ୍ୟ ଓ ଗୀତ ପରିବେଷଣ ନେଇ ଅଡୁଆରେ ରାଜଧାନୀର 3 ବାର। ସ୍ପେଶାଲ ସ୍କ୍ୱାଡ୍ ରିପୋର୍ଟ ଆଧାରରେ ଲାଇସେନ୍ସ ରଦ୍ଦ ପାଇଁ ସରକାରଙ୍କୁ ଚିଠି ଲେଖିବେ ଅବକାରୀ ବିଭାଗ। ଏବଂ ଆସିଲା ବିହାର ବିଧାନସଭା ନିର୍ବାଚନ ଏକ୍ଜିଟ୍ ପୋଲ୍ ଫଳାଫଳ। ବିଜେପି ନେତୃତ୍ୱାଧୀନ ଏନ୍ଡିଏ ଓ ନୀତିଶଙ୍କ ମହାମେଣ୍ଟ ମଧ୍ୟରେ କଡ଼ା ଟକ୍କର ନେଇ ପୂର୍ବାନୁମାନ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ବିଧାନସଭାରେ ପାରିତ ହୋଇଥିବା 2015 ପୋଲିସ ବିଲ୍କୁ ଗୃହ ବିଭାଗକୁ ଫେରାଇଲେ ରାଜ୍ୟପାଳ। ଏହାର ପୁନର୍ବିଚାର କରି ପୁଣି ଥରେ ବିଧାନସଭାରେ ଉପସ୍ଥାପନ କରିବାକୁ ରାଜ୍ୟପାଳ କହିଛନ୍ତି। ବିଲ୍ର ବ୍ୟବସ୍ଥାକୁ ବିରୋଧ କରି କଂଗ୍ରେସ ରାଜ୍ୟପାଳଙ୍କ ପାଖରେ ଫେରାଦ ହୋଇଥିଲା। ସେପଟେ ବିଲ୍କୁ ରାଜ୍ୟପାଳଙ୍କ ସ୍ୱୀକୃତି ନ ମିଳିବା ଗଣତନ୍ତ୍ରର ବିଜୟ ବୋଲି ବିରୋଧୀ କହିଛନ୍ତି।
ବହୁ ପ୍ରତୀକ୍ଷିତ ପୋଲିସ ବିଲ୍କୁ ମିଳିଲା ନାହିଁ ରାଜ୍ୟପାଳଙ୍କ ସ୍ୱୀକୃତି। ସମ୍ବିଧାନର ଧାରା 200 ଅନୁସାରେ ବିଲ୍ର ପୁନର୍ବିଚାର କରି ଏହାକୁ ଆଉଥରେ ବିଧାନସଭାରେ ଉପସ୍ଥାପନ କରିବାକୁ ରାଜ୍ୟପାଳ ପରାମର୍ଶ ଦେଇଛନ୍ତି। ସୂଚନା ଅନୁସାରେ ବିଲ୍ର କିଛି ବ୍ୟବସ୍ଥାରେ ସହମତ ନୁହନ୍ତି ରାଜ୍ୟପାଳ। ସମ୍ବିଧାନ ଓ ସୁପ୍ରିମକୋର୍ଟର ନିର୍ଦ୍ଦେଶକୁ ଅବମାନନା କରି ସରକାର ବିଲ୍କୁ ପାରିତ କରିଥିବା ବିରୋଧୀ ରାଜ୍ୟପାଳଙ୍କ ପାଖରେ ଅଭିଯୋଗ କରିଥିଲେ। ପ୍ରସ୍ତାବିତ ଷ୍ଟେଟ୍ ସିକ୍ୟୁରିଟି କମିଶନରେ ବିରୋଧୀ ଦଳ ନେତା ଓ ପୋଲିସ ବିରୋଧରେ ଅଭିଯୋଗ ଶୁଣାଣି ପାଇଁ ଥିବା ରାଜ୍ୟସ୍ତରୀୟ ଅଭିଯୋଗ ଶୁଣାଣି କର୍ତ୍ତୃପକ୍ଷଙ୍କ ନିଯୁକ୍ତିରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶର ଉଲ୍ଲଂଘନ ହୋଇଥିବା ବିରୋଧୀ ଅଭିଯୋଗ କରିଥିଲେ। ତେବେ ବିଧାନସଭାରେ ବିଲ୍ ଉପରେ ଆଲୋଚନା ବେଳେ ବିରୋଧୀ କକ୍ଷତ୍ୟାଗ କରିଥିଲେ। ତେଣୁ ବିନା ବିରୋଧରେ ବିଲ୍ ପାସ୍ ହୋଇଥିଲା। ରାଜ୍ୟପାଳ ବିଲ୍କୁ ସ୍ୱୀକୃତି ଦେଇନଥିବାରୁ ସରକାରଙ୍କର ଜ୍ଞାନ ଉଦୟ ହେବ ବୋଲି କହିଛନ୍ତି ବିରୋଧୀ।
ମୁଁ ତାକୁ ସ୍ୱାଗତ କରୁଛି ଏବଂ ଆଶା କରୁଛି ରାଜ୍ୟ ସରକାରଙ୍କର ଜ୍ଞାନ ଉଦୟ ହେବ। ପୋଲିସକୁ ଦଳୀୟ କାର୍ଯ୍ୟରେ ଲଗାଇବା ପାଇଁ କିମ୍ବା ନିଜର ହାତବାରିସି କରିବା ପାଇଁ ଉଦ୍ୟମରୁ କ୍ଷାନ୍ତ ହୁଅନ୍ତୁ। ପୋଲିସ ଯଦି ନିରପେକ୍ଷ ହୁଏ, ଗଣତନ୍ତ୍ର ଶାସନର ମର୍ଯ୍ୟାଦା ବଢ଼ିବ।
ଗଣତନ୍ତ୍ରର ଗୋଟେ ବିଧି ବ୍ୟବସ୍ଥା ଭିତରେ ରାଜ୍ୟପାଳ ଓଡ଼ିଶାର ମୁଖ୍ୟ, ଗୋଟେ ରାଜ୍ୟର ମୁଖ୍ୟ, ଏବଂ ସେ ଯେତେବେଳେ ବିଲ୍କୁ ମଞ୍ଜୁର ନ କରିକରି ଫେରାଇ ଦେଉଛନ୍ତି, ଏଇଟା ନିଶ୍ଚିତ ରୂପରେ ଓଡ଼ିଶା ରାଜ୍ୟର ସରକାର ପାଇଁ ଅଗଣତାନ୍ତ୍ରିକ ବିଧି ବ୍ୟବସ୍ଥାର ବିରୋଧରେ ଗୋଟେ ଚେତାବନୀ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଏପଟେ ସଂସଦୀୟ ବ୍ୟାପାର ମନ୍ତ୍ରୀ କହିଛନ୍ତି, ରାଜ୍ୟପାଳ ବିଲ୍ ଫେରାଇ ଦେବା କିଛି ନୂଆ କଥା ନୁହେଁ, ଆଗରୁ ଅନେକ ଥର ଏମିତି ହୋଇଛି। ଅନ୍ୟପକ୍ଷରେ ପୋଲିସ ବିଲ୍ର ଅନୁଧ୍ୟାନ କରାଯାଉଥିବା ସେ କହିଛନ୍ତି।
ଓଡ଼ିଶା ବିଧାନସଭାରେ ଅତୀତରେ ବହୁ ବିଲ୍ ଏମିତି ମହାମାନ୍ୟ ରାଜ୍ୟପାଳମାନେ ପୁନର୍ବିଚାର ପାଇଁ ପଠାଇଛନ୍ତି। ନିଶ୍ଚିତ ଭାବେ ସିଏ କ'ଣ ଟିପ୍ପଣୀ ଦେଇଛନ୍ତି ତାକୁ ଅନୁଧ୍ୟାନ କରାଯିବ ଏବଂ ସରକାରଙ୍କ ତରଫରୁ ପରବର୍ତ୍ତୀ ପଦକ୍ଷେପ ନିଆଯିବ।
ପ୍ରଶ୍ନ ଉଠୁଛି, ସରକାର ଏବେ ବିଲ୍ରେ କିଛି ପରିବର୍ତ୍ତନ କରି ବିଧାନସଭାରେ ଉପସ୍ଥାପନ କରିବେ ନା ଯାହା ଥିଲା ପୁଣି ସେମିତି ଆଣିବେ? ସମ୍ବିଧାନର ବ୍ୟବସ୍ଥା ଅନୁସାରେ ସରକାର ଯଦି ଦ୍ୱିତୀୟ ଥର ବିଲ୍କୁ ବିଧାନସଭାରେ ପାସ୍ କରି ରାଜ୍ୟପାଳଙ୍କ ପାଖକୁ ପଠାନ୍ତି, ତେବେ ରାଜ୍ୟପାଳ ସ୍ୱୀକୃତି ଦେବାକୁ ବାଧ୍ୟ ହେବେ। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଚାଷୀ ଆତ୍ମହତ୍ୟା ଥମିବାର ନାଁ ନେଉନାହିଁ। ଆଜି ରାଜ୍ୟର ବିଭିନ୍ନ ସ୍ଥାନରୁ 4 ଜଣ ଚାଷୀ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ପୁଣି କୃଷିମନ୍ତ୍ରୀଙ୍କ ନୂଆପଡ଼ା ଜିଲ୍ଲା ଗସ୍ତର କେଇ ଘଣ୍ଟା ପୂର୍ବରୁ ଚାଷୀ ଆତ୍ମହତ୍ୟା କରିଛନ୍ତି। ଏହି ଗସ୍ତ ବେଳେ ମନ୍ତ୍ରୀ ପ୍ରଦୀପ ମହାରଥୀ ବିରୋଧର ସମ୍ମୁଖୀନ ହୋଇଛନ୍ତି। ନୂଆପଡ଼ାରେ ତାଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ ହୋଇଛି। ଏଣେ ମରୁଡ଼ି ପ୍ରସଙ୍ଗରେ ପୁଣି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। ଗୋଟିଏ ପଟେ କୃଷିମନ୍ତ୍ରୀଙ୍କ ନୂଆପଡ଼ା ଗସ୍ତ, ମନ୍ତ୍ରୀଙ୍କୁ ଜୋରଦାର ବିରୋଧ, ପୁଣି ତାଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼। ଆଉ ଏପଟେ ତାର କେଇ ଘଣ୍ଟା ପୂର୍ବରୁ ସେହି ନୂଆପଡ଼ାରେ ଚାଷୀ ଆତ୍ମହତ୍ୟା ଅଭିଯୋଗ। ଫସଲ ହାନି ଯୋଗୁଁ କୋମନା ବ୍ଲକ ଠାକୁରପାଲି ଗାଁର ଚାଷୀ ଲକ୍ଷ୍ମଣ ଗୌଡ଼ ବେକରେ ରସି ଦେଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ସେପଟେ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀଙ୍କୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ବିରୋଧ କରାଯାଇଛି। ନୂଆପଡ଼ା, କୋମନା ଓ ବରପଦରରେ ଯୁବ କଂଗ୍ରେସ ପକ୍ଷରୁ କଳା ପତାକା ପ୍ରଦର୍ଶନ କରାଯାଇଥିଲା। ସେହିପରି ଖଡ଼ିଆଳରେ କୃଷିମନ୍ତ୍ରୀଙ୍କୁ ବିରୋଧ କରିଥିଲା ବିଜେପି।
କେଁ ହେଲା ଯେ ମୁଇଁ ଜାନି ନି ପାରନି। ଆଉ ମୁଇଁ ଦେଖିଆଲେ ଏତ୍କି ବେଲେ ଧାନ କାଟି ଭାଗିଥିନି ବୁଦ୍ଧି ଗୋଟେ ଘରକେ, ଆର୍ ଏଇ ଭାଲ ଖିଆଲେ ଏତ୍କି ବେଲେ ବାହାରଲା ଯେ ରାତି ଆର୍ କେନ୍ ଭାଲ ଟୁକିଲ ଲୋକ ଖୋଜେତ ଖୋଜିମି। ପାଶେ ପାଶେ ପିଲା ଲୋକମାନେ ସବୁ ଖୋଜି ଦେଖିଲାନି, ପେଲା କଟଲେଇ ଦେଲେ। ଚାଷ କରିଥିନୁ ବିଲକୁଲ ଡୋଲିକେ ନି ସମିନା।
ହଁ, ଆମେ ବୋଧେ ନୂଆପଡ଼ାରେ ମିଟିଂ ଚାଲିଥିଲା, ଖବର ମିଳିଲା ଦିନ 2ଟା ବେଳକୁ ଯେ ଲକ୍ଷ୍ମଣ ଗୌଡ଼ ଆମର ନୂଆପଡ଼ା ଜିଲ୍ଲାର କୋମନା ବ୍ଲକର ସିଲଭା ପଞ୍ଚାୟତ ଠାକୁରପାଲି ଅଞ୍ଚଳର, ତାଙ୍କ ନାଁ ଲକ୍ଷ୍ମଣ ଗୌଡ଼, ବାପାଙ୍କ ନାଁ ହେଉଛି ଶୋଭାରାମ ଗୌଡ଼, ସିଏ ସୁଇସାଇଡ଼ କରିଛନ୍ତି ବୋଲି ଖବର ମିଳିଲା।
ସେପଟେ ଆତ୍ମହତ୍ୟା ଉଦ୍ୟମ କରି କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିବା କେନ୍ଦ୍ରାପଡ଼ା, କଟକ ଓ ଜଗତସିଂହପୁର ଜିଲ୍ଲାର 3 ଜଣ ଚାଷୀଙ୍କ ଆଜି ମୃତ୍ୟୁ ଘଟିଛି। ଫସଲ ନଷ୍ଟ ଓ ଋଣ ପରିଶୋଧ ଚିନ୍ତାରେ ଏମାନେ ଚରମ ପଦକ୍ଷେପ ନେଇଥିବା ଅଭିଯୋଗ ହୋଇଥିଲା। ଏଣେ ରାଜ୍ୟରେ ମରୁଡ଼ି ପରିସ୍ଥିତିକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିଜେପି ନେତା ବିଜୟ ମହାପାତ୍ର। ଚାଷୀ ଆତ୍ମହତ୍ୟା ଘଟଣାର ସେ ଜୁଡିସିଆଲ ମାଜିଷ୍ଟ୍ରେଟ ତଦନ୍ତ ଦାବି କରିଛନ୍ତି।
ଚାଷୀ ମୃତ୍ୟୁର ତଦନ୍ତ ହେବ, ଜିଲ୍ଲାପାଳମାନେ ଆଦୌ ତଦନ୍ତ କରିପାରିବେ ନାହିଁ। ଯେଉଁ ଜିଲ୍ଲାପାଳ ଗାଁକୁ ଯାଇନାହାନ୍ତି ସେ ତଦନ୍ତ କ'ଣ କରିବେ? ଯଦି ନିରପେକ୍ଷ ତଦନ୍ତ ହେବ ତେବେ magisterial enquiry ହେବ। Magisterial enquiry means judicial magistrates have to enquiry.
ନିର୍ଦ୍ଦିଷ୍ଟ ଗୋଟିଏ ଘଟଣା କେଉଁଠି କାହାର ଅପମୃତ୍ୟୁ ହେଲା, ତାକୁ ଯଦି କେନ୍ଦ୍ର କରି ସାରା ରାଜ୍ୟରେ କେବଳ ଜୁଡ଼ିସିଆଲ ଏନକ୍ୱାରି ହେବ, ତାହେଲେ ଆମର ଯେଉଁ ଆଡମିନିଷ୍ଟ୍ରେଟିଭ ସିଷ୍ଟମ ସେ କାର୍ଯ୍ୟକାରୀ ହେଇପାରିବନି, ତାର କୌଣସି ଆବଶ୍ୟକତା ପଡ଼ିବନି। ଏବଂ ରିଲିଫ କୋଡ଼ର ପ୍ରୋଭିଜନ ହେଉଛି ମାଜିଷ୍ଟ୍ରେଟ୍ ସ୍ତରୀୟ ନୁହେଁ, ଜିଲ୍ଲାପାଳଙ୍କ ଜରିଆରେ ରିପୋର୍ଟ ଆସିବା ପାଇଁ।
ଅନ୍ୟପକ୍ଷରେ ମରୁଡ଼ି ସମସ୍ୟାକୁ ନେଇ କଂଗ୍ରେସ ଶୁକ୍ରବାର ରାଜ୍ୟର ସବୁ ବ୍ଲକ କାର୍ଯ୍ୟାଳୟକୁ ଘେରାଉ କରିବାର କାର୍ଯ୍ୟକ୍ରମ ରହିଛି। Bureau report, OTV. କିଏ ହେବେ Cuttack Bhubaneswar twin city police commissioner? ଆସନ୍ତା ଜାନୁଆରୀ ମାସରେ ବର୍ତ୍ତମାନର ପୋଲିସ କମିଶନର ରାଜେନ୍ଦ୍ର ପ୍ରସାଦ ଶର୍ମା ଡିଜି ପାହ୍ୟାକୁ ପଦୋନ୍ନତି ପାଇବେ। ତାଙ୍କ ସ୍ଥାନରେ ସରକାର କାହାକୁ ଏହି ଗୁରୁ ଦାୟିତ୍ୱ ଦେଉଛନ୍ତି ତା ଉପରେ ନଜର ରହିଛି।
କିଏ ହେବେ ଟ୍ୱିନ୍ ସିଟିର ପରବର୍ତ୍ତୀ ପୋଲିସ କମିଶନର, ଏହାକୁ ନେଇ ପାୱାର କରିଡରରେ ଆରମ୍ଭ ହୋଇଛି ଚର୍ଚ୍ଚା। ଏହି ପଦ ଦୌଡ଼ରେ ସବୁଠୁ ଆଗରେ ଅଛନ୍ତି 1988 ବ୍ୟାଚ୍ ଆଇପିଏସ୍ ସତ୍ୟଜିତ ମହାନ୍ତି ଓ 1990 ବ୍ୟାଚ୍ ଆଇପିଏସ୍ ସୁଧାଂଶୁ ଷଡ଼ଙ୍ଗୀ। ରାଜଧାନୀରେ ସିସିଟିଭି ଲଗାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଓ ବିଜୁ ପଟ୍ଟନାୟକ ରାଜ୍ୟ ପୋଲିସ ଏକାଡେମୀରେ ଦୀର୍ଘଦିନ ଧରି କାର୍ଯ୍ୟ କରିଥିବା ସତ୍ୟଜିତ ମହାନ୍ତି ଏହି ପଦ ପାଇଁ ସବୁଠାରୁ ଅଧିକ ଦାବିଦାର ବୋଲି କୁହାଯାଉଛି। ସେହିପରି ଦକ୍ଷତା ଆଧାରରେ କେନ୍ଦ୍ର ଗୁଇନ୍ଦା ବିଭାଗରେ କାର୍ଯ୍ୟ କରୁଥିବା ସୁଧାଂଶୁ ଷଡ଼ଙ୍ଗୀଙ୍କୁ ବି ଏହି ପଦ ମିଳିବା ସମ୍ଭାବନା ମଧ୍ୟ ରହିଛି। ପୂର୍ବରୁ କଟକ, ଭୁବନେଶ୍ୱରରେ କାର୍ଯ୍ୟ କରିଥିବା ଆଇପିଏସ୍ ଅଧିକାରୀମାନେ ମଧ୍ୟ ପୋଲିସ କମିଶନର ପଦ ଦୌଡ଼ରେ ଅଛନ୍ତି। ପୂର୍ବରୁ ଭୁବନେଶ୍ୱର ଏସ୍ପି ଥିବା 1990 ବ୍ୟାଚ୍ ଆଇପିଏସ୍ ଅରୁଣ ଷଡ଼ଙ୍ଗୀ ଟ୍ୱିନ୍ ସିଟିର ସମସ୍ୟା ସହ ଭଲ ଭାବେ ଜଡ଼ିତ ଥିବାରୁ ସେ ଏହି ଦାୟିତ୍ୱ ସୁଚାରୁ ରୂପେ ତୁଲାଇ ପାରିବେ ବୋଲି ମତ ପ୍ରକାଶ ପାଉଛି। କମିଶନରେଟ୍ ବ୍ୟବସ୍ଥା ଆରମ୍ଭ ବେଳେ ଅତିରିକ୍ତ ପୋଲିସ କମିଶନର ଥିବା ଯୋଗେଶ ବାହାଦୁର ଖୁରାନିଆଙ୍କୁ ମଧ୍ୟ ଅନ୍ୟତମ ଦାବିଦାର ଭାବେ ବିବେଚନା କରାଯାଉଛି।
ଯିଏ କଟକରେ ଏସ୍ପି ଥିଲେ, ଭୁବନେଶ୍ୱର ଏସ୍ପି ଥିଲେ, ଉଭୟଥିରେ ଏସ୍ପି ଥିଲେ, ରେଞ୍ଜର ଡିଆଇଜି ଥିଲେ, ତାଙ୍କ ପାଇଁ ଟିକେ ଯାହାର ଭାବମୂର୍ତ୍ତି ଅଛି, ଯିଏ ଭଲ କଥାବାର୍ତ୍ତା କରିପାରୁଥିବ, ଲୋକମାନଙ୍କ ସାଙ୍ଗେ ମିଶି ପାରୁଥିବ, ଲୋକମାନଙ୍କୁ ଇନଭଲ୍ଭ କରିପାରୁଥିବ ପୋଲିସ କାମରେ, ସେମିତି ଲୋକ ଦରକାର।
ଆଇଜି କିମ୍ବା ଆଡିସନାଲ ଡିଜି ପାହ୍ୟାର ଅଧିକାରୀ ପୋଲିସ କମିଶନର ହୋଇପାରିବେ ବୋଲି କମିଶନରେଟ୍ ଆଇନରେ ଉଲ୍ଲେଖ ଅଛି। ଏହି ନ୍ୟାୟରେ ବର୍ତ୍ତମାନ ଆଇଜି ପାହ୍ୟାରେ ଥିବା 1995 ବ୍ୟାଚ୍ ଆଇପିଏସ୍ ସୌମେନ୍ଦ୍ର ପ୍ରିୟଦର୍ଶୀ ପୋଲିସ କମିଶନର ହେବାରେ ଅସୁବିଧା ନାହିଁ। ସେହିଭଳି ପୂର୍ବରୁ ଭୁବନେଶ୍ୱର ଏସ୍ପି ପଦରେ ଥିବା 1989 ବ୍ୟାଚ୍ ମହିଳା ଆଇପିଏସ୍ ବି ରାଧିକାଙ୍କୁ ମଧ୍ୟ ଏହି ପଦ ମିଳିବା ସମ୍ଭାବନା ରହିଛି।
କିନ୍ତୁ ସେ ନିର୍ଣ୍ଣୟ ନିର୍ଭର କରିବ ତାଙ୍କର କାର୍ଯ୍ୟକଳାପ, ତାଙ୍କର ଭୁବନେଶ୍ୱର ଏବଂ କଟକ ବିଷୟରେ ଅବଗତି, ତାଙ୍କର ରେକର୍ଡ ଏବଂ ତାଙ୍କ ଦକ୍ଷତା, ତାଙ୍କର ସଚ୍ଚୋଟ ପଣିଆ, ଏସବୁ ଦେଖିକି କରାଯାଏ।
ଆଇନ ଶୃଙ୍ଖଳା ହେଉ କି ଭିଭିଆଇପି ସୁରକ୍ଷା କିମ୍ବା ଅପରାଧ ନିୟନ୍ତ୍ରଣ, ଭୁବନେଶ୍ୱର କଟକରେ ପୋଲିସିଂକୁ ନୂଆ ରୂପ ଦେବା ପାଇଁ 2008ରେ ପୋଲିସ କମିଶନରେଟ୍ ବ୍ୟବସ୍ଥା ଆରମ୍ଭ ହୋଇଥିଲା। ଏହି 7 ବର୍ଷ ମଧ୍ୟରେ 3 ଜଣ କମିଶନରଙ୍କ ବଦଳି ହୋଇଥିବା ବେଳେ ବର୍ତ୍ତମାନ ଚତୁର୍ଥ କମିଶନର ଭାବେ ରାଜେନ୍ଦ୍ର ପ୍ରସାଦ ଶର୍ମା କାର୍ଯ୍ୟ କରୁଛନ୍ତି। ଭୁବନେଶ୍ୱରରୁ ଅରିନ୍ଦମ ଦାସ, ଓଟିଭି।
ଏଣିକି ସ୍କୁଲ ପିଲାଙ୍କ ପରିବହନ ପାଇଁ ବସ୍ ହିଁ ହେବ ଏକମାତ୍ର ମାଧ୍ୟମ। ଅଟୋରେ ସ୍କୁଲ ପିଲାଙ୍କ ଯିବା ଆସିବା ଉପରେ ଲାଗିବ ଅଙ୍କୁଶ। ସ୍କୁଲ ପିଲାଙ୍କ ସୁରକ୍ଷା ପାଇଁ ରାଜ୍ୟ ସରକାର ଏକ ନୂଆ ପଲିସି ବା ନୀତି କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି। ରାଜ୍ୟ ପରିବହନ କର୍ତ୍ତୃପକ୍ଷ ପ୍ରସ୍ତୁତ କରିଥିବା ଏହି ପଲିସି ସରକାରଙ୍କ ଅନୁମୋଦନ ପାଇଁ ପଠାଯାଇଥିବା କହିଛନ୍ତି ପରିବହନ କମିଶନର।
29 ସେପ୍ଟେମ୍ବର 2015 ସ୍କୁଲ ଛାତ୍ରଛାତ୍ରୀଙ୍କୁ ନେଇ ଯାଉଥିବା ଅଟୋକୁ ଧକ୍କା ଦେଲା ବସ୍।
ଜଣେ ଛାତ୍ରୀ ପ୍ରାଣ ହରାଇଲେ, 9 ଆହତ ହେଲେ। 1 ଅକ୍ଟୋବର 15 ରାଉରକେଲାରେ ଅଟୋ ଓଲଟି ପଡ଼ିବାରୁ 9 ଛାତ୍ର ଆହତ ହେଲେ। ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସିବା ପରେ ସ୍କୁଲ ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ ରାଜ୍ୟ ସରକାର ଆଣୁଛନ୍ତି ନୂଆ ପଲିସି। ନୂଆ ପଲିସି ଅନୁସାରେ 40ଟି ସିଟ୍ ଥିବା ଗାଡ଼ିକୁ ହିଁ ସ୍କୁଲ ବସ୍ ଭାବେ ପରିଗଣନା କରାଯିବ। ଏଥିପାଇଁ ସ୍ଥାନୀୟ ଆରଟିଓଙ୍କ ଅନୁମତି ନେବା ଜରୁରୀ। ସ୍କୁଲ ବସ୍ରେ ପିଲାଙ୍କ ସୁରକ୍ଷା ପାଇଁ ଆବଶ୍ୟକୀୟ ବ୍ୟବସ୍ଥା ବାଧ୍ୟତାମୂଳକ ହେବ। ସ୍କୁଲ ବସ୍ର ସମସ୍ତ ଝରକାରେ ଲାଗିବ ଜାଲି। ଅଟୋରେ ଛାତ୍ରଛାତ୍ରୀଙ୍କୁ ନେବା ଆଣିବା ଉପରେ ବି ଲାଗିବ ରୋକ। ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବା ପାଇଁ ମାସକୁ 4 ଥର ଆରଟିଓ, ସ୍ଥାନୀୟ ପୋଲିସ, ସ୍କୁଲ କର୍ତ୍ତୃପକ୍ଷ ଏବଂ ଅଭିଭାବକଙ୍କୁ ନେଇ ବୈଠକ କରିବାକୁ ପଲିସିରେ ବ୍ୟବସ୍ଥା ରହିଛି।
ସେ ପଲିସିର ଭିତରେ ଗୁଡ଼ାଏ ଅଛି କି କେଉଁ ଭଳିଆ ବସ୍ ୟୁଜ୍ କରିବ, ବସ୍ରେ କେଉଁ କେଉଁ ସେଫ୍ଟି ଫିଚର୍ ରହିବା କଥା, ବସ୍ କେମିତି ସେ ଆରଟିଓ ଅଫିସରେ ରେଜିଷ୍ଟର ହେବେ, ତାପରେ ତାଙ୍କ ଆଟଲିଷ୍ଟ ବର୍ଷକୁ 4 ଥର 5 ଥର ତାଙ୍କ ଆରଟିଓ ସାଙ୍ଗରେ ମିଟିଂ ହେବ, ସ୍କୁଲ ପ୍ରିନ୍ସିପାଲ, ବସ୍ ଓନର୍ ସାଙ୍ଗରେ, ଆଉ ସବୁ ସେଫ୍ଟି ଫିଚର୍ ନିଆଯିବ। ଆଉ ମିନିମମ୍ କେତେ ସିଟେଡ଼ ହେଲେ ହିଁ ସେ ସ୍କୁଲ ବସ୍ ହେଇପାରିବ, ସେସବୁ ପଲିସିରେ ଲେଖା ହେଇଛି। ସେଟା ଆମେ ଗଭର୍ଣ୍ଣମେଣ୍ଟର ୱେଟ୍ କରୁଛି ଆପ୍ରୁଭାଲ୍ ପାଇଁ, ଆପ୍ରୁଭ୍ ହେଲା ପରେ ତାକୁ ଇମ୍ପ୍ଲିମେଣ୍ଟ କରାଯିବ।
ଏଇଟା ଗୋଟେ ସରକାରଙ୍କ ସ୍ୱାଗତଯୋଗ୍ୟ ପଦକ୍ଷେପ। ବଡ଼ ବସ୍ ଯେଉଁ କରାଯାଇଛି ତା ପାଇଁ ସବୁ ଗଳିକି ଯିବା ଦରକାର, ସବୁ ଲେନ୍କୁ ବଡ଼ ବସ୍ ଯାଇପାରୁଥିବା ଦରକାର।
ସ୍କୁଲ ବସ୍ଗୁଡ଼ିକୁ ଆରଟିଓମାନେ ନିୟମିତ ଭାବେ ଯାଞ୍ଚ କରିବେ। ପଲିସିର ଉଲ୍ଲଂଘନ ହେଲେ କିମ୍ବା କୌଣସି ଦୁର୍ଘଟଣା ଘଟିଲେ ସ୍କୁଲ କର୍ତ୍ତୃପକ୍ଷଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ଅପହଞ୍ଚ ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ କୁର୍ମାନୁର ପଞ୍ଚାୟତ। ବର୍ଷ ବର୍ଷ ଧରି ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ ଏହି ପଞ୍ଚାୟତର 10ଟି ଗାଁର 5000 ଲୋକେ। ରାସ୍ତା ନାହିଁ କି ଡାକ୍ତରଖାନାଟିଏ ନାହିଁ। ପିଲାଙ୍କ ପାଇଁ ଥିବା ସ୍କୁଲଗୁଡ଼ିକର ଅବସ୍ଥା ନ କହିବା ଭଲ। ବର୍ଷା ଦିନେ ତ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଏ ପୁରା ପଞ୍ଚାୟତକୁ। ଆଉ ଗମନାଗମନର ଅବସ୍ଥା ଏଭଳି ଯେ ପଞ୍ଚାୟତର ଲୋକେ ନିର୍ଭର କରନ୍ତି ଘୋଡ଼ା ଉପରେ। ଦେଖିବା ମାଲକାନଗିରିରୁ ଓଟିଭିର ବିଶେଷ ରିପୋର୍ଟ, ଘୋଡ଼ା ସବାରି।
ନାହିଁ ନାହିଁରେ କାଲିମେଳା କୁର୍ମାନୁର ପଞ୍ଚାୟତ। 10ଟି ଗାଁର 5000 ଲୋକଙ୍କ ପାଇଁ ରାସ୍ତାଟିଏ ନାହିଁ, ଆଉ ମାଧ୍ୟମ ପାଲଟିଛନ୍ତି ଏଇ ଘୋଡ଼ା। ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ନେବା ଆଣିବା ହେଉ କି ଗମନାଗମନ, ଘୋଡ଼ା ସବାରି ହିଁ ଏମାନଙ୍କ ପାଇଁ ଏକମାତ୍ର ମାଧ୍ୟମ। ପାପଲୁର ଛକରୁ ପ୍ରାୟ 20 କିଲୋମିଟର ଦୁର୍ଗମ ରାସ୍ତାରେ ଏଇ ଘୋଡ଼ା ହିଁ ସାଥୀ। ମାଲକାନଗିରିର ଏହି ଅପହଞ୍ଚ ଇଲାକାରେ ପହଞ୍ଚିଥିଲା ଓଟିଭି ଟିମ୍। ପାହାଡ଼ିଆ ଦୁର୍ଗମ ରାସ୍ତା, ଭଙ୍ଗା କଲଭର୍ଟ ଏସବୁ ଅତିକ୍ରମ କଲା ପରେ ଯାଇ ପଡ଼ିବ ପଞ୍ଚାୟତର 10ଟି ଗାଁ। ପ୍ରମୁଖ ସମସ୍ୟା ହେଉଛି ଗମନାଗମନ ଓ ରାସ୍ତା। ବର୍ଷାଦିନେ ବିଚ୍ଛିନ୍ନ ହୋଇଯାଏ ପୁରା ପଞ୍ଚାୟତ।
ରାସ୍ତାଘାଟ ତ ଅଛି, କିନ୍ତୁ ସେଇଟା ନଥିବା ଭଳି। ଗୋଟେ ବାଇକ୍ ମଧ୍ୟ ଆସିବା କଷ୍ଟକର, ଆଉ ଚାରି ଚକିଆ ଯନ୍ତ୍ର ଆସିବା ବହୁତ ଆର୍ କି ମାନେ ଦୁଃସାଧ୍ୟ ବ୍ୟାପାର।
ଆମକେ ରାସ୍ତା ବୋଲ ନାହାନ୍ତି ସାର୍, ଏଠି ଚାଉଳ ବି ଆସିନାହାନ୍ତି। ତାରପରେ ଚାକ ଡାଲ ଘେନବାକ ମେ ସେ ବେଶୀ ହଇରାଣ ପଡୁଛେ ସାର୍। ସେଠି ଆଗରୁ ବାସ୍ ଥିଲାବେଳେ ନାଇଁ କି ସମସ୍ତ ବଳ ଥିଲା ସାର୍।
ସ୍ୱାସ୍ଥ୍ୟ ବ୍ୟବସ୍ଥା ପୁରା ଭୁଶୁଡ଼ି ପଡ଼ିଛି କୁର୍ମାନୁର ପଞ୍ଚାୟତରେ। 10ଟି ଗାଁର ଲୋକେ କେବେ ଡାକ୍ତର ବାବୁଙ୍କୁ ଦେଖିନଥିବାର ଅଭିଯୋଗ ବି ହୁଏ। ଦେହ ଖରାପ ହେଲେ ଏମିତି ଖଟିଆରେ ବୋହି ବୋହି ରୋଗୀଙ୍କୁ ନିଆଯାଏ ଆନ୍ଧ୍ରର ସିଲେରୁ ନଚେତ 40 କିଲୋମିଟର ଦୂର ଚିତ୍ରକୋଣ୍ଡା ମେଡିକାଲ। ଝଡ଼ା ଫୁଙ୍କା ହିଁ ଏମାନଙ୍କ ପାଇଁ ସାହା ଭରସା।
ଆମେ ମେଡ଼ିକାଲ ନେଲା ବେଳକେ ରାସ୍ତାଘାଟ ବେଶୀ ଅସୁବିଧା, ସେ ଯୋଗୁରୁ ଆମେ ଦିଶାରୀକୁ ଧରିକିନା ଚେରମୂଳି ଆମେ ଖାଉଛୁ। ସେ ଯୋଗୁରୁ ବଲ ହେଲେ ବଲ ହେଇଗଲୁନି, ବଲ ନହେଲେ ସେମିତି ମରିବା ଗଲୁନି।
ନଜର ପକାନ୍ତୁ ପିଲାଙ୍କ ପାଇଁ ଥିବା ସ୍କୁଲ ଉପରେ। କେଉଁଠି ଶିକ୍ଷକ ନାହାନ୍ତି ତ କେଉଁଠି ବିପଦସଂକୁଳ ଅବସ୍ଥାରେ ଚାଲିଛି ବିଦ୍ୟାଳୟ, ପୁଣି କେଉଁଠି ତାଲା ଝୁଲୁଛି।
ମୁଁ ସ୍କୁଲ ଯାଇଥିଲି, ସ୍କୁଲରେ ମାଷ୍ଟର ନାହିଁ, ତେଣୁ ଖେଳିଛୁ ଆମେ। ଆଉ ଅନ୍ୟ ପିଲାମାନେ ଗାଈ ଗୋରୁ ଚରାଇବାକୁ ଯାଉଛନ୍ତି।
ଏଠି ଅପହଞ୍ଚ ପ୍ରଶାସନ, ପହଞ୍ଚି ପାରୁନି ଯୋଜନା, କିନ୍ତୁ କାହାର ଯେମିତି ନଜର ନାହିଁ।
ମାସେ ତଳେ ଆପଣ ଦେଖିଥିବେ କି ଡେଭଲପମେଣ୍ଟ କମିଶନଙ୍କ ନେତୃତ୍ୱରେ ଗୋଟେ 3 ଜଣିଆ ଟିମ୍ ବି ଆସିଥିଲେ ଏବଂ 2 ଦିନ ତଳେ ମଧ୍ୟ ଆମର SC/ST ଡିପାର୍ଟମେଣ୍ଟର ସେକ୍ରେଟାରୀ ମହୋଦୟ ଆସିଥିଲେ ଏବଂ ମାଲକାନଗିରିର ପ୍ରତ୍ୟେକ ଅଞ୍ଚଳକୁ ଆପଣଙ୍କର କୁର୍ମାନୁର ଏବଂ ପପଲୁରକୁ ମିଶେଇକରି ସର୍ବାଙ୍ଗୀନ ଉନ୍ନତି କେମିତି କରାଯାଇପାରିବ ଏବଂ ଲୋକଙ୍କ ସାମାଜିକ ଏବଂ ଅର୍ଥନୈତିକ ବ୍ୟବସ୍ଥାରେ କେମିତି ଉନ୍ନତି ଅଣାଯାଇପାରିବ, ତା ପାଇଁ ବ୍ୟବସ୍ଥା କରାହେଉଛି।
ଆମେ ଅବଗତ ଅଛୁ ଏବଂ ରାଜ୍ୟ ସରକାରଙ୍କ ବି ଅବଗତ ଅଛନ୍ତି। ଆଉ ମୁଁ ବିଗତ ଦିନରେ ବି ଭ୍ରମଣରେ ଯାଇଛି, ପୁରା ଗ୍ରାମଟା ଯାଇନି, କିନ୍ତୁ ସେ ରାସ୍ତା ପ୍ରଥମରୁ ଦେଖିଲେ ଜଣାପଡ଼ୁଛି। ଆଉ ନିଶ୍ଚିତ ଭାବରେ ତାକୁ ମୁଁ ନେଇକି ବିଭାଗୀୟ ଅଧିକାରୀ ତଥା ରାଜ୍ୟ ସରକାରଙ୍କୁ ଅବଗତ କରିବି।
ଆଉ ଜୀବନ ଯେମିତି ଏଠି ବୈଶାଖର ଝଡ଼ ଭଳି, ନା ଅଛି ଏଠି ଶିକ୍ଷା, ନା ଅଛି ସ୍ୱାସ୍ଥ୍ୟ ସେବା। ରାସ୍ତା ସାଜିଛି ଏମାନଙ୍କ ପାଇଁ ମୁଖ୍ୟ ସମସ୍ୟା। କୁର୍ମାନୁର ପଞ୍ଚାୟତରୁ ଜିତେନ୍ଦ୍ର ରାଉତ, OTV।
ନିୟମ ଉଲ୍ଲଂଘନ ଅଭିଯୋଗକୁ ନେଇ ରାଜଧାନୀର 3ଟି ବାର୍ର ଲାଇସେନ୍ସ ରଦ୍ଦ ହେବ। ଏନେଇ ରାଜ୍ୟ ସରକାରଙ୍କୁ ଲେଖିବ ଅବକାରୀ ବିଭାଗ। ସେପଟେ ବେଆଇନ ଡ୍ୟାନ୍ସ ଅଭିଯୋଗ ନେଇ ଦିଆଯାଇଥିବା ନୋଟିସ୍ର ସନ୍ତୋଷଜନକ ଉତ୍ତର ମିଳିଲେ ସମ୍ପୃକ୍ତ ବାର୍ ମାଲିକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ପୋଲିସ କମିଶନର କହିଛନ୍ତି।
ଗୋଟିଏ ବାର୍ ଲାଗି ଲାଇସେନ୍ସ ନେଇ ଦୁଇଟି ବାର୍ ଖୋଲିବା ଓ ବେଆଇନ ଭାବେ ଯୁବତୀଙ୍କ ଦ୍ୱାରା ସଙ୍ଗୀତ ପରିବେଷଣ ଅଭିଯୋଗ ନେଇ ହରଡ଼ଘଣାରେ ରାଜଧାନୀର 3ଟି ବାର୍ ମାଲିକ। ମିଳିତ ସ୍ପେଶାଲ ସ୍କ୍ୱାଡ୍ ଏଭଳି ବେଆଇନ କାମ ନେଇ ରିପୋର୍ଟ ଦେବା ପରେ ସମ୍ପୃକ୍ତ ବାର୍ର ଲାଇସେନ୍ସ ରଦ୍ଦ ପାଇଁ ଅବକାରୀ ବିଭାଗ ରାଜ୍ୟ ସରକାରଙ୍କୁ ସୁପାରିଶ କରିବ। ଦାୟିତ୍ୱରେ ଥିବା ଅବକାରୀ କମିଶନର ଏହି ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ବେଆଇନ କାର୍ଯ୍ୟକଳାପ ନେଇ ନୋଟିସ୍ ଦିଆଯାଇଥିବା ବାର୍ଗୁଡ଼ିକ ପକ୍ଷରୁ ଯଦି ଉପଯୁକ୍ତ ଉତ୍ତର ନ ମିଳେ, ତେବେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ପୋଲିସ କମିଶନର କହିଛନ୍ତି।
କିଏ ବେଆଇନ କାର୍ଯ୍ୟ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଆକ୍ସନ୍ ମଧ୍ୟ ଆରମ୍ଭ ହେଇଛି ଆଉ ତାଙ୍କୁ ଲାଇସେନ୍ସ କ୍ୟାନସେଲ୍ କରିବାର ନୋଟିସ୍ ବି ଦିଆଯିବ। ଯଦି ସୁଟେବଲ୍ ଏକ୍ସପ୍ଲେନେସନ୍ ନଥିବ, ତାହେଲେ ତାର ଫର୍ଦର ଫଲୋ ଅପ୍ ଆକ୍ସନରେ ଲାଇସେନ୍ସ ଗୁଡ଼ା କ୍ୟାନସେଲ୍ ବି ହେଇପାରେ।
ଗୋଟିଏ ଗୋଟିଏ ବାରକୁ ମ୍ୟାନେଜ କରିବା ପାଇଁ ତାଙ୍କର ଅଛି ଲାଇସେନ୍ସ, କିନ୍ତୁ ସେମାନେ ଦୁଇ ଦୁଇଟା ବାର ମ୍ୟାନେଜ କରୁଛନ୍ତି with single licence, single bar system ପାଇଁ। ଏବେ ମୁଁ ଏକ୍ସାଇଜ କମିଶନର ହିସାବରେ ମୁଁ ଗଭର୍ଣ୍ଣମେଣ୍ଟକୁ ମୁଭ୍ କରିବି ଫର କ୍ୟାନସଲେସନ। ଗୋଟିଏ ଠିକ ଅଛି, ଆଉ ତିନିଟାକୁ ଆମେ I am moving for.
ରାଜଧାନୀରେ ଥିବା ବାର୍ଗୁଡ଼ିକରେ ବେଆଇନ କାର୍ଯ୍ୟ ଚାଲିଥିବା ନେଇ ଅଭିଯୋଗ ହେବା ପରେ ଏହା ଉପରେ ନଜର ରଖିବାକୁ ପୋଲିସ ଓ ଅବକାରୀ ବିଭାଗ ଅଧିକାରୀଙ୍କୁ ନେଇ ମିଳିତ ସ୍କ୍ୱାଡ୍ ଗଠନ କରାଯାଇଛି। ସେପଟେ ସ୍କ୍ୱାଡ୍ର ଚଢ଼ାଉ ବେଳେ ଅନେକ ବାର୍ରେ ବେଆଇନ କାମ ଚାଲିଥିବା ନଜରକୁ ଆସିଛି। ନୋଟିସ୍ ସତ୍ତ୍ୱେ କେତେକ ବାର୍ ବାରମ୍ବାର ଏଭଳି ବେଆଇନ କାର୍ଯ୍ୟ କରୁଥିବା ଜଣାପଡ଼ିଛି।
ଯଦି ସେ କ୍ରାଇଟେରିଆରେ ଯିବୁ, ପୁରୁଣା ଯେଉଁ କମିଶନର ଥିଲେ, ଏକ୍ସାଇଜ୍ କମିଶନର, ଗୋଟେ ନୋଟିଫିକେସନ୍ ଆସିଥିଲା that entire premises is called bar premises। ମାନେ ଟୋଟାଲ ସେ କେବଳ ଯେଉଁଠି ବାର କାଉଣ୍ଟର ସିଏ ବାର ନୁହେଁ, ପୁରା ବିଲ୍ଡିଂକି ସେ ଏରିଆଟାକି ସେ ଯେଉଁ ଏଗ୍ରିମେଣ୍ଟ ସିଏ ହେଉଛି ବାର ଥିଲା। କିନ୍ତୁ କାଲି ଯେଉଁରେ ନୂଆ ଅଲଗା କଥା କୁହାହେଇକି ଆମକୁ କୁହାହେଇଛି। ନା ନା, ଶୁଣନ୍ତୁ, ପୂର୍ବରୁ ଆମ ପାଖକୁ କିଛି ସେମିତି ନୋଟିଫିକେସନ୍ କିଛି ଆସିନି। ଯଦି ଏ କଥା ଆମେ ଜାଣିନୁ।
ନିୟମ ଭାଙ୍ଗିଥିବା ବାର୍ ମାଲିକଙ୍କ ଲାଇସେନ୍ସ ରଦ୍ଦ ହେଉଛି କି ନାହିଁ ଏବଂ ଏଭଳି ବାର୍ ଉପରେ ନଜର ରଖିବାକୁ ଗଠିତ ମିଳିତ ସ୍କ୍ୱାଡ୍ ବେଆଇନ କାରବାର ରୋକିବାରେ କେତେ ସମର୍ଥ ହେଉଛି, ତାହା ବଡ଼ ପ୍ରଶ୍ନ। ଭୁବନେଶ୍ୱର କ୍ୟାମେରାମ୍ୟାନ ସନ୍ତୋଷ ନାୟକଙ୍କ ସହ ଆଲୋକ ମହାନ୍ତି, OTV।
Bihar ବିଧାନସଭା ନିର୍ବାଚନ ଫଳାଫଳରେ ନୀତିଶଙ୍କ ମହାମେଣ୍ଟ ଓ ଏନ୍ଡିଏ ମଧ୍ୟରେ ହେବ କଡ଼ା ଟକ୍କର। ପଞ୍ଚମ ତଥା ଶେଷ ପର୍ଯ୍ୟାୟ ଭୋଟ ପରେ ଜାରି ବିଭିନ୍ନ ଏକ୍ଜିଟ୍ ପୋଲ୍ରେ ଏହି ପୂର୍ବାନୁମାନ କରାଯାଇଛି। ଇଣ୍ଡିଆ ଟୁଡେ ସିସ୍ରୋ ଏକ୍ଜିଟ୍ ପୋଲ୍ ଅନୁସାରେ 243 ଆସନ ବିଶିଷ୍ଟ ବିହାର ବିଧାନସଭାରେ ଏନ୍ଡିଏକୁ 113ରୁ 127ଟି ଆସନ ମିଳିପାରେ। ସେହିପରି ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ନେତୃତ୍ୱାଧୀନ ଜେଡିୟୁ ମହାମେଣ୍ଟ 111ରୁ 123ଟି ଆସନରେ ଜିତିବା ସମ୍ଭାବନା ରହିଛି। ଅନ୍ୟ ଦଳକୁ 4ରୁ 8ଟି ଆସନ ମିଳିବ ବୋଲି ଇଣ୍ଡିଆ ଟୁଡେ ସିସ୍ରୋ ପୂର୍ବାନୁମାନ କରିଛି। ସେପଟେ ଇଣ୍ଡିଆ ଟିଭି ସିଭୋଟର ଏକ୍ଜିଟ୍ ପୋଲ୍ ଏନ୍ଡିଏକୁ 101ରୁ 121ଟି ଆସନ ଦେଇଥିବା ବେଳେ ଜେଡିୟୁ ମହାମେଣ୍ଟକୁ 112ରୁ 132ଟି ଆସନ ମିଳିବ ବୋଲି ଉଲ୍ଲେଖ କରିଛି। ଅନ୍ୟାନ୍ୟ ଦଳ 6ରୁ 14ଟି ଆସନ ପାଇବେ। ନ୍ୟୁଜେକ୍ସ ସିଏନ୍ଏକ୍ସ ଏକ୍ଜିଟ୍ ପୋଲ୍ରେ ଏନ୍ଡିଏକୁ 90ରୁ 100ଟି ଆସନ ଦିଆଯାଇଥିବା ବେଳେ ଜେଡିୟୁ ମହାମେଣ୍ଟକୁ 130ରୁ 140 ଆସନ ମିଳିବ ବୋଲି କୁହାଯାଇଛି। ଅନ୍ୟ ଦଳ 13ରୁ 23 ଆସନ ପାଇବେ ବୋଲି ଏଥିରେ ଉଲ୍ଲେଖ କରାଯାଇଛି। ସେହିପରି ନ୍ୟୁଜ୍ ନେସନ୍ ଏକ୍ଜିଟ୍ ପୋଲ୍ ଅନୁସାରେ ଏନ୍ଡିଏ 115ରୁ 119, ମହାମେଣ୍ଟ 120ରୁ 124 ଓ ଅନ୍ୟାନ୍ୟ 3ରୁ 5ଟି ଆସନ ପାଇବେ। ଆଜି ଶେଷ ତଥା ଅନ୍ତିମ ପର୍ଯ୍ୟାୟ ନିର୍ବାଚନରେ 57ଟି ଆସନ ପାଇଁ ମତଦାନ ହୋଇଥିଲା। ଆସନ୍ତା 8 ତାରିଖ ଦିନ ଭୋଟ ଗଣତି ହେବ। ବିଭିନ୍ନ ଯୋଜନାରେ ଅନିୟମିତତା ଅଭିଯୋଗ ନେଇ ବିଜେପିର ବିକ୍ଷୋଭ ବେଳେ ଭଦ୍ରକ ଚାନ୍ଦବାଲିରେ ଉତ୍ତେଜନା। ବିଜେପି କର୍ମୀମାନେ ବ୍ଲକ ଅଫିସରେ ଧସେଇ ପଶିବା ସହ ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିବାରୁ 1.5 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି।
ରାସନ କାର୍ଡ ଚୟନରେ ଅନିୟମିତତା, ଇନ୍ଦିରା ଆବାସ ଓ ମୋ କୁଡ଼ିଆ ଯୋଜନାରେ ବ୍ୟାପକ ହେରଫେର ଅଭିଯୋଗ ନେଇ ଆଜି ବିଜେପି ପକ୍ଷରୁ ଚାନ୍ଦବାଲି ବ୍ଲକ ଅଫିସ ଘେରାଉ କରାଯାଇଥିଲା। ଏହି ସମୟରେ ସେଠାରେ ଉତ୍ତେଜନା ପ୍ରକାଶ ପାଇଥିଲା। ତେବେ ସେଠାରେ ଉପସ୍ଥିତ ପୂର୍ବତନ ବିଜେପି ବିଧାୟକ ବିଷ୍ଣୁ ସେଠୀ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଜଗତସିଂହପୁର କଣ୍ଟି ଗାଁରେ ବାଣ ତିଆରି ଚାଲିଥିବା ବେଳେ ବିସ୍ଫୋରଣ ଘଟି ମା ଓ ଝିଅ ଜୀବନ୍ତ ଦଗ୍ଧ। ମୃତକମାନେ ହେଲେ ଝାନ୍ସୀରାଣୀ ବିଶ୍ୱାଳ ଓ ତାଙ୍କ ଝିଅ ଝରଣା। ଗାଁର ନରେନ୍ଦ୍ର ବିଶ୍ୱାଳ ଘରେ ବେଆଇନ ବାଣ ତିଆରି ଚାଲିଥିବା ବେଳେ ଏହି ଅଘଟଣ ଘଟିଛି। ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା ଯେ ଉଭୟଙ୍କର ଶରୀର ଖଣ୍ଡ ବିଖଣ୍ଡିତ ହୋଇଯିବା ସହ ଘରର ଛାତ ମଧ୍ୟ ଉଡ଼ିଯାଇଥିଲା। ବିସ୍ଫୋରଣରେ 3 ବଖରା ଘର ଭସ୍ମୀଭୂତ ହୋଇଯାଇଛି। ନରେନ୍ଦ୍ର ଫେରାର ହୋଇଯାଇଥିବା ବେଳେ ପୋଲିସ ତଦନ୍ତ କରୁଛି। ସେପଟେ ପୁରୀରେ ବାଣ ବିସ୍ଫୋରଣରେ 2 ମୃତ। ମୃତକମାନେ ହେଲେ ବ୍ରହ୍ମଗିରି ଥାନା ନାଉଡ଼ିକେରା ଗାଁର ସତ୍ୟଭାମା ନାୟକ ଓ କଣ୍ଟିପାଟଣା ଗାଁର ରାମଚନ୍ଦ୍ର ସାମଲ। ବାଣ ବ୍ୟବସାୟ ବେଳେ ଏହି ବିସ୍ଫୋରଣ ହୋଇଥିଲା। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ସରକାରଙ୍କୁ ଝଟକା, ବିଧାନସଭାରେ ପାରିତ ପୋଲିସ ବିଲ୍ 2015କୁ ଫେରାଇ ଦେଲେ ରାଜ୍ୟପାଳ। ବିରୋଧୀ କହିଲେ ଗଣତନ୍ତ୍ରର ବିଜୟ, ବିଜେଡିର ଜବାବ ନୂଆ କଥା ନୁହେଁ। ଆଜି ଗୋଟିଏ ଦିନରେ ଗଲା 4 ଚାଷୀଙ୍କ ଜୀବନ, ଜୁଡିସିଆଲ ମାଜିଷ୍ଟ୍ରେଟ୍ ତଦନ୍ତ ଦାବି କଲା ବିଜେପି। ସେପଟେ ନୂଆପଡ଼ାରେ କୃଷିମନ୍ତ୍ରୀଙ୍କୁ ବିରୋଧ, ଅଣ୍ଡାମାଡ଼। କିଏ ହେବେ ଟ୍ୱିନ୍ ସିଟିର ପରବର୍ତ୍ତୀ ପୋଲିସ କମିଶନର? ଦୌଡ଼ ଆଗରେ ଆଇପିଏସ୍ ସତ୍ୟଜିତ ମହାନ୍ତି ଓ ସୁଧାଂଶୁ ଷଡ଼ଙ୍ଗୀ। ଅରୁଣ ଷଡ଼ଙ୍ଗୀ ଓ ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ନେଇ ବି ଚର୍ଚ୍ଚା। ପିଲାଙ୍କୁ ସ୍କୁଲ ନେବା ଆଣିବା ନେଇ ଆସୁଛି ନୂଆ ନୀତି। ଏଣିକି କେବଳ ବସ୍ ହିଁ ହେବ ପରିବହନର ମାଧ୍ୟମ, ଅଟୋ ଉପରେ ଲାଗିବ ରୋକ। ନାହିଁ ନାହିଁର ମାଲକାନଗିରି କୁର୍ମାନୁର ପଞ୍ଚାୟତ ଗମନାଗମନ, ଶିକ୍ଷା ଓ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ 10 ଗାଁର 5000 ଲୋକେ। ଦେଖିଲେ ଓଟିଭିର ବିଶେଷ ରିପୋର୍ଟ ଘୋଡ଼ା ସବାରି। ଯୁବତୀଙ୍କ ବେଆଇନ ନୃତ୍ୟ ଓ ଗୀତ ପରିବେଷଣ ନେଇ ଅଡୁଆରେ ରାଜଧାନୀର 3 ବାର ସ୍ପେଶାଲ ସ୍କ୍ୱାଡ୍ ରିପୋର୍ଟ ଆଧାରରେ ଲାଇସେନ୍ସ ରଦ୍ଦ ପାଇଁ ସରକାରଙ୍କୁ ଚିଠି ଲେଖିବ ଅବକାରୀ ବିଭାଗ। ଏବଂ ଆସିଲା ବିହାର ବିଧାନସଭା ନିର୍ବାଚନ ଏକ୍ଜିଟ୍ ପୋଲ୍ ଫଳାଫଳ। ବିଜେପି ନେତୃତ୍ୱାଧୀନ ଏନ୍ଡିଏ ଓ ନୀତିଶଙ୍କ ମହାମେଣ୍ଟ ମଧ୍ୟରେ କଡ଼ା ଟକ୍କର ନେଇ ପୂର୍ବାନୁମାନ। ବର୍ତ୍ତମାନ ସମୟ ଯାଇଛି ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।